ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଡ଼ ଖୁସି ଖବର ଦେବି। ସେଇଟା ହେଲା, ଅତି ଶୀଘ୍ର ଆସୁଅଛି ପିଏଫ୍ର ATM card, ମାନେ ଇପିଏଫ୍ର ATM card. ଏ ATM card ଆସିଲେ ଲୋକଙ୍କୁ ଲାଭ କ'ଣ, କ୍ଷତି କ'ଣ, ଆଉ କେବେ ଆସିବ ATM card, ଆଜି କଥା ହେବା ଏ ବିଷୟରେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ପିଏଫ୍ ATM card ଆସିଲେ ଲାଭ କ'ଣ ମିଳିବ ଆପଣମାନଙ୍କୁ? ପିଏଫ୍ ATM card ଆସିଲେ ଆପଣମାନେ ଯେତେ ଚାହିଁବେ ସେତେ ପଇସା ଉଠେଇ ପାରିବେ। ମନେକର ଆପଣଙ୍କର ପିଏଫ୍ରେ ଅଛି 50,000, ଆପଣ 50,000 ଉଠେଇ ପାରିବେ। ହେଲେ କ୍ଲେମ୍ କଲେ ପରସେଣ୍ଟରେ ଆସେ, ବଟ୍ ATM କାର୍ଡ଼ରେ ସେମିତି କିଛି ଆସିବ ନାହିଁ। ଆଉ ATM card ଆସିଲେ ଆପଣମାନେ ପେନସନ୍ର ପଇସାକୁ ଉଠେଇ ପାରିବେ। ATM card ଆସିଲେ ପେନସନ୍ ଉଠେଇବା ପାଇଁ ଆପଣମାନଙ୍କୁ 2 ମାସ କାମ ଛାଡ଼ିବାକୁ ପଡ଼ିବ। ବଟ୍ ଆଗରୁ ଯେମିତି ଆମେ କ୍ଲେମ୍ କରୁଥିଲେ, କିଛି ବି ପ୍ରୋବ୍ଲେମ୍ ହେଲେ କ୍ଲେମ୍ ରିଜେକ୍ଟ ହେଇଯାଉଥିଲା, ଏ ATM card ଆସିଲେ କ୍ଲେମ୍ କରିବାକୁ ପଡ଼ିବ ନାହିଁ କି କ୍ଲେମ୍ ରିଜେକ୍ଟ ବି ହେବ ନାହିଁ। ATM card ନେବ, ATM କାର୍ଡ଼ରୁ ପଇସା ଉଠେଇ ପାରିବ। ଯେମିତି ଆମେ ନର୍ମାଲରେ ପଇସା ଉଠାଉଛେ, ସେମିତି ନର୍ମାଲରେ ଉଠେଇ ପାରିବ। ଏବେ କଥା ହେବା, ATM card ଆସିଲେ କ୍ଷତି କ'ଣ? ଆଜ୍ଞା ହଁ, କ୍ଷତି କ'ଣ ହେବ? ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସେଭିଂ କରନ୍ତିନି, ମାନେ ମଦୁଆ ଲୋକ। ସେମାନେ ତ ସବୁ ପଇସା ଉଠେଇକି ମଦ ପିଇଦେବେ। ଆଉ ATM ଆସିଲେ ଲୋକମାନେ ଆଉ କ୍ଲେମ୍ କରିବାକୁ ପଡ଼ିବ ନାହିଁ, ଅଧା ଅଧା କରିକି ପଇସା ଉଠେଇବାକୁ ପଡ଼ିବ ନାହିଁ, ପୁରା ପଇସା ଉଠେଇ ସେଭିଂ ରହିବ ନାହିଁ, ଯାହାଫଳରେ ସେମାନେ ଭବିଷ୍ୟତରେ ପିଏଫ୍ର ପଇସା ନଥିବାରୁ ହଇରାଣରେ ପଡ଼ିବେ। ଏବେ କଥା ହେବା, ପିଏଫ୍ ବା ଇପିଏଫ୍ର ATM card କେବେ ଆସିବ? ATM card 2025 June ମାସରେ ଆସିବ। ପିଏଫ୍ର ATM card ଯାହା ବି ହେଉ, ଲୋକମାନେ ଯେଉଁ କହୁଥିଲେ ପିଏଫ୍ ATM card ଆସିବ, ସେଇଟା ଫାଇନାଲ୍ ଆସନ୍ତା ବର୍ଷ 2025 ଜୁନ୍ ମାସରେ ଆସୁଅଛି। ଆପଣମାନେ କମେଣ୍ଟରେ କହୁଥିଲେ, ATM ଆସିଲେ ଭଲ ନା ଭଲ ନୁହଁ? ଯଦି ମୁଁ ମୋ କଥା କହିବି, ମୁଁ ବି ଗୋଟେ ଜାଗାରେ ଜବ୍ କରେ, ମୋର ବି ପିଏଫ୍ ଅଛି। ବଟ୍ ପିଏଫ୍ ATM card ଆସିଲେ ଭଲ ନୁହଁ, କାରଣ ଲୋକମାନେ କେହି ସେଭିଂ ମାନେ ପିଏଫ୍ ଆକାଉଣ୍ଟରେ ଟୋଟାଲ୍ ପଇସା ହିଁ ରଖିବେ ନାହିଁ, ଯାହାଫଳରେ ସେମାନଙ୍କ ବୟସ ହେଲା ବେଳେ ତାଙ୍କ ପାଖରେ କିଛି ବି ପିଏଫ୍ ବାଲାନ୍ସ ନଥିବ, ତାଙ୍କ କାମରେ ଆସିବାକୁ ଆସିବ ନାହିଁ। ମୁଁ ମୋ ମତାମତ ଦେଇଦେଲି ଆପଣମାନଙ୍କୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.